ଖୋର୍ଦ୍ଧା ପୋଲିସର ଦମନ ଲୀଳା, ବ୍ରାଉନ୍ସୁଗାର ବ୍ୟବସାୟରେ ଲିପ୍ତ ଥିବା ଦୁଇ ଅଭିଯୁକ୍ତ ଗିରଫ। ପୋଲିସ ଡାଳେ ଡାଳେ ଗଲେ ଚୋର ପତ୍ରେ ପତ୍ରେ ଯିବା ପରି କଥା ଏବେ ଖୋର୍ଦ୍ଧା ଅଞ୍ଚଳରେ ଏକ ନୀତିଦିନିଆ କଥା ହୋଇସାରିଛି। ଜିଲ୍ଲାରୁ ବ୍ରାଉନ୍ସୁଗାର ବେପାରକୁ ସମୂଳ ନିପାତ ପାଇଁ ଖୋର୍ଦ୍ଧା ପୋଲିସ ଯେତେ ଅଭିନବ ପନ୍ଥା ଆପଣେଇଲେ ସୁଦ୍ଧା ବ୍ରାଉନ୍ସୁଗାର ବେପାରରେ ରୋକ୍ ଲାଗିବା ପରିବର୍ତ୍ତେ ପ୍ରତ୍ୟେକ ଦିନ ଏହି ବ୍ରାଉନ୍ସୁଗାର ବେପାରକୁ ନେଇ ଆସୁଛି ସବୁଦିନ କିଛି ନା କିଛି ଖବର। ଜିଲ୍ଲାରେ କେଉଁଠି ନା କେଉଁଠି ଏହି ବ୍ରାଉନ୍ସୁଗାର ବେପାରରେ ଲିପ୍ତ ଯୁବକ ହେଉଛନ୍ତି ଗିରଫ। ତଥାପି ମଧ୍ୟ ପୋଲିସ ପାଇଁ ଏହି ବେପାରୀଙ୍କ ମନରେ ତିଳେ ହେଲେ ବି ଭୟ ନାହିଁ। ପୋଲିସକୁ ଚକମା ଦେଇ ରୀତିମତ ଚଳାଇଛନ୍ତି ଏହି କଳା ଜହର ବେପାର। ପୁଣି ଏପରି ଏକ ଘଟଣାରେ 2.5 ଲକ୍ଷ ଟଙ୍କାର ବ୍ରାଉନ୍ସୁଗାର ଜବତ କରିଛି ପୋଲିସ। ଜବତ କରିବା ସହିତ ମୁକୁନ୍ଦ ପ୍ରସାଦ ଅଞ୍ଚଳର ଆବିଦ ଖାଁ ଓ ସାଗର ବରାଳ ନାମକ ଦୁଇ ଖୁଚୁରା ବେପାରୀଙ୍କୁ ଖୋର୍ଦ୍ଧା ଜଟଣୀ ରାସ୍ତା ଗୋଶାଳା ପଡ଼ିଆଠାରୁ ଗିରଫ କରିଛି ଶିଳ୍ପାଞ୍ଚଳ ଥାନା ପୋଲିସ।
ହଁ, ଆମର ଆଜି ଏଇ ଦିନ 4ଟା 50 ମିନିଟ୍ ସମୟରେ ଆମର ଇଣ୍ଡଷ୍ଟ୍ରିଆଲ ଥାନାର ଗୋଟେ ତାଙ୍କର ସ୍ପେଶାଲ ଟିମ୍ ଯେଉଁ ସିଏ ଖବର ପାଇଲେ ଯେ ଆମର ଏଇ ଯେଉଁ ଗୋଶାଳା ପଦା ଅଛି ଜଟଣୀ ବାଇପାସ୍ ରୋଡ଼, ସେଇଠି ତିନି ଜଣ ଲୋକ ଏଇ ବ୍ରାଉନ୍ ସୁଗାର କାରବାର କରୁଛନ୍ତି। ଏ ଖବର ପାଇକରି ଆମ ସେ ଇଣ୍ଡଷ୍ଟ୍ରିଆଲ ଥାନାର ଗୋଟେ ଟିମ୍ ସେମାନେ ଯେମିତି ପାରାଫର୍ନେଲିଆ ସହିତ ରେଡ଼୍ କଲେ ଏବଂ ରେଡ଼୍ କଲା ଭିତରେ ତାଙ୍କୁ ଯେତେବେଳେ ଜଣେ ତା ଭିତରୁ ଖସିଗଲା ଏବଂ ଦୁଇ ଜଣଙ୍କୁ ମୋଟରସାଇକେଲରେ ଖସିଗଲା, ଦୁଇ ଜଣଙ୍କୁ ସେମାନେ ଧରିଲେ। ଧରିଲା ପରେ ସେମାନଙ୍କର ସର୍ଚ୍ଚ ନିଆହେଲା ବେଳକୁ ସେମାନଙ୍କଠାରୁ ଗୋଟେ ପ୍ୟାକେଟ୍ ମିଳିଲା, ଯେଉଁଥିରେ କି ଆମର 24.20 ଗ୍ରାମର ବ୍ରାଉନ୍ ସୁଗାର ଥିଲା। ସେ ଦୁଇ ଜଣଙ୍କୁ ଜବତ ହେଇଛି। ତାଙ୍କଠୁ ଜବତ ହେଇଛି ସେତିକି ଏବଂ ଦୁଇଟା ମୋବାଇଲ ଫୋନ୍ ଆଉ 1500 ଟଙ୍କା ଜବତ ହେଇଛି। ସେମାନେ ଗିରଫ ହେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।